ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାହେଲେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି +3 ସେମିଷ୍ଟର ଏକ୍ଜାମିନେସନ୍ ବିଷୟରେ ଯେ ସେମିଷ୍ଟର ଏକ୍ଜାମିନେସନ୍ରେ କେତେ ମାର୍କ ରଖିଲେ ପାସ୍ ଓ କେତେ ମାର୍କ ରଖିଲେ ଆପଣମାନଙ୍କର ବ୍ୟାକ୍ ଲାଗିବ ନାହିଁ କୌଣସି ସବଜେକ୍ଟରେ। ଓକେ, ତ ସେ ବିଷୟରେ କହିବି ଆଣ୍ଡ ଆପଣଙ୍କର +3ର ଅଲ୍ ସେମିଷ୍ଟର ଏକ୍ଜାମ୍ ପ୍ୟାଟର୍ନ କିପରି ଭାବରେ ରହିଥାଏ ଆଣ୍ଡ ଆପଣଙ୍କର ଯେଉଁଟାକି କ୍ୱେଶ୍ଚନ୍ ପ୍ୟାଟର୍ନ କିପରି ଭାବରେ ରହିଥାଏ, ସେ ବିଷୟରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ +3 ପଢ଼ୁଛନ୍ତି କିମ୍ବା ପଢ଼ିବାକୁ ଯାଉଛନ୍ତି, ଆପଣଙ୍କୁ ଜାଣିବା ନିହାତି ଭାବରେ ଦରକାର। ନ ଜାଣିଲେ ଆପଣମାନେ ଡେଫିନେଟଲି ଫ୍ୟୁଚରରେ ହଇରାଣ ହେବେ। ଓକେ, ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ନୋଟିସ୍ଟିକୁ ଦେଖିପାରୁଥିବେ, ଯେଉଁଟାକି ଆସିଛି ଆପଣଙ୍କର Model Regulation for Under Graduate Program for +3, BA, BCom and BSc as per CBCS system. Okay, ତ ଆପଣଙ୍କର universities, autonomous college, degree college of Odisha ଯେତିକି ସବୁ ରହିଛି, ସବୁ ଯାକରେ ଆପଣଙ୍କର ଏହି ମାର୍କିଂ ଡିଷ୍ଟ୍ରିବ୍ୟୁସନ୍ ଅନୁସାରେ ହିଁ ଆପଣଙ୍କର ମାର୍କିଂ କରାହୁଏ ଯେ କେତେ ମାର୍କ ରଖିଲେ ପାସ୍ ଆଣ୍ଡ କେତେ ମାର୍କ ରଖିଲେ ଆପଣମାନେ ଫେଲ୍ ହେବେ। ଓକେ, ତ ସିମ୍ପଲି ଆମେ ଦେଖିବା କେତେ ମାର୍କ ରଖିଲେ ପାସ୍ ଆଣ୍ଡ କେତେ ମାର୍କ ରଖିଲେ ଫେଲ୍ ଆଣ୍ଡ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କିପରି ଭାବରେ ରହିଥାଏ। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଯିବା ଯେଉଁଟାକି ଆପଣଙ୍କ ସାମ୍ନାରେ ଆସିଯାଉଥିବ, ଯେଉଁଟାକି ଦେଖିପାରୁଥିବେ ଏଠାରେ ମାର୍କ ଡିଷ୍ଟ୍ରିବ୍ୟୁସନ୍। ଓକେ, ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ କିପରି ଭାବରେ ହେଇଥାଏ? ତ ଫାର୍ଷ୍ଟ ଦେଖନ୍ତୁ, ଏରେ ଲେଖା ହେଇଛି ସବଜେକ୍ଟ ୱିଦାଉଟ୍ ପ୍ରାକ୍ଟିକାଲ। ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ନାହିଁ, ସେଥିରେ ଆପଣଙ୍କର ମିଡ୍ ସେମିଷ୍ଟର ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ 20 ମାର୍କସର ରହିବ ଆଣ୍ଡ ଏଣ୍ଡ ସେମିଷ୍ଟର ଯେଉଁଟାକି ଥିଓରି ପେପର ଆପଣଙ୍କର 80 ମାର୍କ ରହିବ। ଟୋଟାଲ୍ ରହିବ ଆପଣଙ୍କର 100 ମାର୍କସର ଏକ୍ଜାମିନେସନ୍। ଠିକ୍ ଅଛି, ଆଣ୍ଡ ବି ପଏଣ୍ଟରେ ଦେଖିପାରୁଥିବେ ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲ, ମତଲବ ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ଥିବ, ସେଥିରେ ଆପଣଙ୍କର 15 ମାର୍କର ସେମିଷ୍ଟର ଏକ୍ଜାମ୍ ନାହିଁ, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ରହିବ ଆଣ୍ଡ ଥିଓରି ପେପର ଯେଉଁଟାକି ରହିବ 60 ମାର୍କର ଆଣ୍ଡ ଯେଉଁଟାକି ପ୍ରାକ୍ଟିକାଲ ପ୍ଲସ୍ ରେକର୍ଡ଼ ରହିବ ଆପଣଙ୍କର 20 ପ୍ଲସ୍ 5, ମତଲବ 25 ମାର୍କସର। ଟୋଟାଲ୍ ଆସୁଛି ଆପଣଙ୍କର 100 ମାର୍କସର। ତ ଜାଣିପାରିଲେ, ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ସେଥିରେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ 20 ମାର୍କର ହେବ ଆଣ୍ଡ ସେମିଷ୍ଟର ଏକ୍ଜାମ୍ ଯେଉଁଟାକି ଥିଓରି ପେପର ଏକ୍ଜାମ୍ ହେବ ଆପଣଙ୍କର 80 ମାର୍କର। ଆଣ୍ଡ ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ରହିଛି, 15 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍, 60 ମାର୍କର ଥିଓରି ଏକ୍ଜାମ୍, 20 ପ୍ଲସ୍ 5 ମାର୍କର ଯେଉଁଟାକି ଆପଣଙ୍କର ହେବ ପ୍ରାକ୍ଟିକାଲ ଏକ୍ଜାମିନେସନ୍। ତ ବୁଝିପାରିଲେ? ତ ବର୍ତ୍ତମାନ ଯିବା ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କିପରି ଭାବରେ କ୍ୱେଶ୍ଚନ୍ ଆସିବ ଆପଣଙ୍କର, ସେଇଟା ସବୁ ଜାଣିବା ବର୍ତ୍ତମାନ। ଓକେ, ହଁ, ତ ଆସିଗଲା ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର 12 ନମ୍ବର ପଏଣ୍ଟରେ ଏକ୍ଜାମିନେସନ୍ କ୍ୱେଶ୍ଚନ୍ ପ୍ୟାଟର୍ନ। ତ କିପରି ଭାବରେ ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ? ଓକେ, ତ ଏଇଟା ଯେଉଁଟାକି ଫାର୍ଷ୍ଟ ନମ୍ବର ରହିଛି 12.2 ପଏଣ୍ଟରେ, ଯେଉଁଟାକି ଆପଣଙ୍କର ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ନଥିବ, ସେଥିରେ କିପରି ଭାବରେ କ୍ୱେଶ୍ଚନ୍ ଆସିବ ନା ଆପଣଙ୍କର ଯେଉଁଟାକି 12 ମାର୍କ ସର୍ଟ କ୍ୱେଶ୍ଚନ୍, 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ଆସିବ 12 ମାର୍କସ୍ ପାଇଁ। ଆଣ୍ଡ ଯେଉଁଟାକି 2 ମାର୍କ ସର୍ଟ କ୍ୱେଶ୍ଚନ୍ ଟୋଟାଲ୍ ଆସିବ ଆପଣଙ୍କର 8ଟା, ତ ଆପଣଙ୍କର 16 ମାର୍କ ପାଇଁ। ଆଣ୍ଡ 3 ମାର୍କର ସର୍ଟ କ୍ୱେଶ୍ଚନ୍ ଆସିବ ଆପଣଙ୍କର 8ଟା, ଯେଉଁଟାକି 24 ମାର୍କସ୍ ପାଇଁ। ଆଣ୍ଡ ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁଟାକି ଆସିବ 7 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍ 4ଟା, ଯେଉଁଟାକି 28 ମାର୍କ ପାଇଁ। ଟୋଟାଲ୍ ଆସିଯାଉଛି ଆପଣଙ୍କର 80 ମାର୍କସ୍। ଓକେ, ଯେଉଁଟାକି ୱିଦାଉଟ୍ ପ୍ରାକ୍ଟିକାଲ, ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ନାହିଁ ସେ ସବଜେକ୍ଟରେ। ତ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ରହିବ 20 ମାର୍କସର ଆଣ୍ଡ ଥିଓରି ପେପର ରହିବ ଆପଣଙ୍କର 80 ମାର୍କସର। ଆପଣମାନେ ଦେଖିପାରିଲେ, ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ନାହିଁ। ଓକେ, ବର୍ତ୍ତମାନ ଯେଉଁଟାକି 12.13 ପଏଣ୍ଟରେ ଦେଖିପାରୁଥିବେ, ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ରହିଛି, ସେଥିରେ କିପରି ଭାବରେ ଆପଣଙ୍କର ଏକ୍ଜାମିନେସନ୍ଟା ରହିବ। ତ ଫାର୍ଷ୍ଟ ଯେଉଁଟାକି 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ। ଦେନ୍ ସେକେଣ୍ଡ ଯେଉଁଟାକି ଆପଣଙ୍କର 1.5 ମାର୍କସର 8ଟା କ୍ୱେଶ୍ଚନ୍, ଯେଉଁଟାକି 12 ମାର୍କ ପାଇଁ। ଦେନ୍ ଯେଉଁଟାକି ଆସିଲା ଆପଣମାନଙ୍କର 2 ମାର୍କସର କ୍ୱେଶ୍ଚନ୍ 8ଟା ଆସିବ 16 ମାର୍କସ୍ ପାଇଁ। ଆଣ୍ଡ ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର 6 ମାର୍କର ଆସିବ 4ଟା, 24 ମାର୍କ ପାଇଁ। ତ ଟୋଟାଲ୍ ହେଇଯାଉଛି ଆପଣଙ୍କର 60 ମାର୍କ। ଓକେ, ତ ଯେଉଁମାନଙ୍କର ପ୍ରାକ୍ଟିକାଲ ଥିବ, ସେଇ ସବଜେକ୍ଟରେ ଆପଣଙ୍କର 60 ମାର୍କର ଥିଓରି ପେପର ରହିବ ଆଣ୍ଡ 15 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ରହିବ ଆଣ୍ଡ ବାକି ବଳକା ମାର୍କ ରହିଲା 25, ସେଗୁଡ଼ା ଆପଣଙ୍କର ପ୍ରାକ୍ଟିକାଲ ପ୍ଲସ୍ ରେକର୍ଡ଼ ପାଇଁ ରହିବ। ତ ଜାଣିପାରିଲେ? ତ ବର୍ତ୍ତମାନ ଆମେ ଜାଣିବା କେତେ ମାର୍କ ରଖିଲେ ପାସ୍ ଆଣ୍ଡ କେତେ ମାର୍କ ଠାରୁ ଯଦି ଆପଣମାନଙ୍କର ମାର୍କ କମ୍ ରହିଛି, ତ ଆପଣମାନେ ଫେଲ୍ ହେଇପାରିବେ। ଓକେ, ତ 13 ନମ୍ବର ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ minimum percentage and marks to be secured for passing। ସବୁଠୁ ମିନିମମ୍ ମାର୍କ କେତେ ଦରକାର ଆପଣଙ୍କୁ ପାସ୍ କରିବା ପାଇଁ ସେମିଷ୍ଟର ଏକ୍ଜାମିନେସନରେ? ଓକେ, ତ ଫାର୍ଷ୍ଟ ରହିଛି ଆପଣଙ୍କର ପେପର ୱିଦାଉଟ୍ ପ୍ରାକ୍ଟିକାଲ। ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ନଥିବ, ସେଥିରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ 80 ମାର୍କର ରହିବ ଆଣ୍ଡ ମିଡ୍ ସେମିଷ୍ଟର ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କର 20 ମାର୍କସର ରହିବ। ଓକେ, ତ pass mark for end semester examination। ତ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ କେତେ ମାର୍କ ରଖିଲେ ପାସ୍ ଥିଓରି ପେପରରୁ ନା ଆପଣମାନେ ଏଠାରେ ଦେଖିପାରୁଥିବେ 30% of 80। Okay, ତ 80ର 30% କେତେ? 24 ମାର୍କସ୍। ଓକେ, ତ ଆପଣଙ୍କର ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ନାହିଁ, ସେମାନେ 80ରୁ ଜଷ୍ଟ 24 ମାର୍କ ଯଦି ଆପଣଙ୍କର ଥିଓରି ପେପର ରଖନ୍ତି, ତ ଆପଣମାନେ ପାସ୍ ହେଇପାରିବେ। ଓକେ, ଆଣ୍ଡ ଟୋଟାଲ୍ ଆପଣଙ୍କର 100ରୁ କେତେ ରଖିଲେ ପାସ୍? ତ ଦେଖିପାରୁଥିବେ ପେପର ପାସ୍ ମାର୍କ ଯେଉଁଟାକି ରହିଛି 40 out of 100 by taking both components, that is mid Semester plus end semester, okay. ତ କହିଲା କ'ଣ, ଆପଣଙ୍କୁ 100ରୁ 40% ରଖିବା ପାଇଁ ପଡ଼ିବ, ମତଲବ 40 ମାର୍କ ରଖିବା ପାଇଁ ପଡ଼ିବ। ଇଣ୍ଟରନାଲ୍ ଆଣ୍ଡ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ମିଶାଇକି ଆପଣଙ୍କର 40% ହେଲେ ଆପଣମାନେ ପାସ୍ କରିବେ। ଯଦି 40%ରୁ ଆପଣମାନଙ୍କର ମାର୍କ କମ୍ ଥିବ, ତ ଆପଣଙ୍କର ସେଇ ସବଜେକ୍ଟରେ ବ୍ୟାକ୍ ଲାଗିବ, ଓକେ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ ସି ନମ୍ବରରେ, no pass mark for mid semester exam. A student has to appear the mid semester exam securing ABS both chances mid semester examination. The students will be declared fail in the paper though he is secure pass mark in theory paper. Okay. ତ କହିଲା କ'ଣ, ଆପଣଙ୍କର ଯେଉଁମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ ନାହିଁ, ସେମାନଙ୍କର ସିମ୍ପଲି ଆପଣଙ୍କର ଫେଲ୍ କରିଦିଆଯିବ। ଆଣ୍ଡ ଯେଉଁମାନେ ସିମ୍ପଲି ଇଣ୍ଟରନାଲ୍ ଏକ୍ଜାମ୍ ପାସ୍ କରିଥିବେ, ମତଲବ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁମାନେ ଆପିଆର କରିଥିବେ, ମତଲବ ଦେଇଥିବେ, ତ ସେମାନେ ପାସ୍ କରିପାରିବେ ଆରାମସେ। ଆଉ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣଙ୍କର କୌଣସି ପାସ୍ ମାର୍କ ନାହିଁ, ଓକେ। ଆପଣ ଯଦି ଆଟେଣ୍ଡ କରନ୍ତି, ତ ସିମ୍ପଲି ପାସ୍ ହେଇଯିବେ। ଦେନ୍ ଆଉ ଆସିଲା ଯେଉଁଟାକି 13.2ରେ ପେପର୍ ୱିଥ୍ ପ୍ରାକ୍ଟିକାଲ୍। ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ୍ ରହିଛି, ସେଥିରେ କେତେ ପାସ୍ ମାର୍କ, ତ ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଯେଉଁଟାକି ମିଡ୍ ସେମିଷ୍ଟର ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ 15 ମାର୍କସ୍ ରହିବ ଆଣ୍ଡ ଥିଓରି ପେପର୍ ରହିବ 60। ତ pass mark for theory, theory ପେପରରେ କେତେ ମାର୍କ ରଖିଲେ ଆପଣମାନେ ପାସ୍ ହେଇପାରିବେ ନା 30% out of 60। ତ 60ରୁ ଆପଣମାନେ ଯଦି 30% ରଖିବେ, ତ ଆପଣମାନେ ପାସ୍ ହେଇପାରିବେ। ତ 30ର 60% କେତେ ଆସୁଛି, 60ର 30% କେତେ ଆସୁଛି ନା ଆପଣଙ୍କର 18 ମାର୍କ, ଓକେ। ଯେଉଁମାନଙ୍କର ପ୍ରାକ୍ଟିକାଲ୍ ରହିଛି, ଯଦି ଆପଣମାନେ ଥିଓରି ପେପରରେ 60ରୁ 18 ରଖିଲେ ଆପଣମାନେ ପାସ୍ ହେଇପାରିବେ, ଠିକ୍ ଅଛି। ଆଣ୍ଡ ପ୍ରାକ୍ଟିକାଲରେ ଆପଣଙ୍କର 25 ମାର୍କସ୍ ସେଟା ରହିଛି ସ୍ପେଶାଲ୍। ଆଣ୍ଡ ପାସ୍ ମାର୍କ ଯେଉଁଟାକି ରହିଛି ପ୍ରାକ୍ଟିକାଲରେ, ଯେଉଁଟାକି 40% out of 25। ତ 25ର 40% କେତେ ଆସୁଛି ନା 10 ମାର୍କ, ଓକେ। ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ରହିଛି, ତ ପ୍ରାକ୍ଟିକାଲରେ ପାସ୍ ମାର୍କ କେତେ ଆପଣମାନଙ୍କର 10 ରହିଛି, ଠିକ୍ ଅଛି। ଆଣ୍ଡ ଟୋଟାଲ୍ ରହିଛି 100। 100ରୁ କେତେ ରଖିଲେ ପାସ୍ ହେବେ ଆପଣମାନେ? ତ ଏଥିରେ ବି ଆପଣଙ୍କର ସିମ୍ପଲି ସେହି ରୁଲ୍ ହିଁ ଅଛି, 40% out of 100, okay. ତ 100ରୁ ଆପଣଙ୍କୁ 40% ରଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ମିଡ୍ ଟର୍ମ, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ପ୍ଲସ୍ ଆପଣଙ୍କର ସେମିଷ୍ଟର ଏକ୍ଜାମ୍ ପ୍ଲସ୍ ପ୍ରାକ୍ଟିକାଲ୍। ତ ଆପଣଙ୍କର ତିନୋଟା ମିଶାଇକି ଯେମିତି 40%ରୁ ଏବଭ୍ ହେଉଥିବ, ଏବଭ୍ ହେଲେ ଯାଇକି ଆପଣମାନେ ପାସ୍ କରିପାରିବେ, ଠିକ୍ ଅଛି। ତ ଜାଣିପାରିଲେ। ଆଣ୍ଡ ଆପଣଙ୍କର ଯେମିତିକି ଉପରେ ଥିଲା, ଏଟା ବି ସେଇଭଳିଆ। ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁମାନେ ଦେଇନଥିବେ, ସେମାନେ ସିମ୍ପଲି ଫେଲ୍ ଘୋଷଣା ହେବ। ଆଣ୍ଡ ଯେଉଁମାନେ ଜଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥିବେ, ତ ସେମାନେ ସିମ୍ପଲି ପାସ୍ ହେଇଯିବେ, ଓକେ। ତ ଆପଣମାନେ ଜାଣିପାରିଲେ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ନାହିଁ, ସେଥିରେ ପାସ୍ ମାର୍କ କେତେ ଆଣ୍ଡ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ରହିଛି, ସେଥିରେ ପାସ୍ ମାର୍କ କେତେ, ଓକେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ +3 ସେମିଷ୍ଟର ଏକ୍ଜାମିନେସନ୍ରେ କେତେ ମାର୍କ ରଖିଲେ ପାସ୍ ଓ କେତେ ମାର୍କ ରଖିଲେ ଆପଣମାନଙ୍କର ବ୍ୟାକ୍ ଲାଗିବ ନାହିଁ, ଓକେ। ତ ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲିଙ୍କକୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ, ଓକେ। ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।